ବୌଦ୍ଧ ଗଡ଼ଜାତର ସୁପ୍ରସିଦ୍ଧ ରାମଲୀଳାରେ ଲକ୍ଷ୍ମଣ ଶକ୍ତିଭେଦ ନାଟକ ମଞ୍ଚସ୍ଥ ହୋଇଯାଇଛି। ବୌଦ୍ଧ ସହରର ରଘୁନାଥ ଜୀଉ ମନ୍ଦିର ସମ୍ମୁଖସ୍ଥ ମାରୁତି ମଣ୍ଡପରେ ଅନୁଷ୍ଠିତ ଏହି ନାଟକ ଅତୀବ ହୃଦୟଗ୍ରାହୀ ହୋଇପାରିଥିଲା। ଏପଟେ ସୌମିତ୍ରୀଙ୍କ ଶକ୍ତିଭେଦ ଓ ସୂର୍ଯ୍ୟୋଦୟ ପୂର୍ବରୁ ବିଶଲ୍ୟକରଣୀ ପାଇଁ ବଜରଙ୍ଗବାଲି ହନୁମାନଙ୍କ ହିମାଳୟ ଗମନ, ଆଶା ଓ ଆଶଙ୍କାରେ ସମସ୍ତ ରାମସେନା। ସେପଟେ ସତୀ ଅନୁସୂୟାଙ୍କ ସତୀତ୍ୱର ପରାକାଷ୍ଠାରେ ପରୀକ୍ଷା। ଆଗ୍ନିକ ଋଷିଙ୍କ ଅଭିଶାପ, ରାତି ପାହିଲେ ତାଙ୍କ ସ୍ୱାମୀ ବିଷ୍ଣୁ ଦାସଙ୍କ ମୃତ୍ୟୁ ସୁନିଶ୍ଚିତ। ସତୀଙ୍କ ମୁଖରୁ ସ୍ଫୁରିତ ହେଲା ବାଣୀ, ନପାହୁ ରାତି ନମରୂପତି, ଏକ ରାତି ହେଉ ଶପଥ ରାତି। ସତ୍ୟରେ ପରିଣତ ହେଲା ସତୀଙ୍କ ବଚନ। ଏକ ସୁଦୀର୍ଘ ରାତିର ସୁଯୋଗରେ ମହାବୀର ହନୁମାନ ବିଶଲ୍ୟକରଣୀ ଅନୁସନ୍ଧାନରେ ଅସଫଳ ହୋଇ ସମ୍ପୂର୍ଣ୍ଣ ଗନ୍ଧମାର୍ଦ୍ଦନ ପର୍ବତକୁ କାନ୍ଧରେ ଉଠାଇ ଆଣନ୍ତି ଲଙ୍କା। ଆଉ ରାଜବୈଦ୍ୟ ସୁଷେଣ ବିଶଲ୍ୟକରଣୀ ଖୋଜି ଲକ୍ଷ୍ମଣଙ୍କ କ୍ଷତରେ ଲଗାଇବା ପରେ ଲକ୍ଷ୍ମଣଙ୍କ ସଂଜ୍ଞା ଫେରିଆସେ। ଆଉ ସତୀ ଅନୁସୂୟା ମଧ୍ୟ ବୈକୁଣ୍ଠାଧିପତି ବିଷ୍ଣୁଙ୍କ ଆଶୀର୍ବାଦରେ ଫେରି ପାଇଛନ୍ତି ପତି ବିଷ୍ଣୁ ଦାସଙ୍କ ଜୀବନ। ସତୀ ଫେରାଇ ନିଅନ୍ତି ତାଙ୍କର ବଚନ। ପୁଣି ସଂସାରରେ ସୂର୍ଯ୍ୟ ଉଦିତ ହୁଅନ୍ତି। ଭଗବାନ ଶ୍ରୀରାମ ଆଲିଙ୍ଗନ କରନ୍ତି ଭାଇ ଲକ୍ଷ୍ମଣଙ୍କୁ। ଅତୀବ ଚମତ୍କାର ଅଭିନୟ ଓ ସଂଳାପରେ ଦର୍ଶକଙ୍କ ହୃଦୟରେ ରାମ ରସରେ ଉଦ୍ବେଳିତ କରୁଛି ବୌଦ୍ଧର ପ୍ରସିଦ୍ଧ ରାମଲୀଳା। ଶହ ଶହ ରାମଭକ୍ତ ରାମଲୀଳା ନାଟକକୁ ଉପଭୋଗ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।